ବାପା ମା ଆମକୁ ଜନ୍ମ ଦେଇଛନ୍ତି ମାନେ କ'ଣ ଆମ ମୂର୍ତ୍ତିକୁ ଦେଖିବା ପାଇଁ ଜନ୍ମ ଦେଇଛନ୍ତି? କିଛି ତ ଆମକୁ ନିଶ୍ଚିତ କାରଣ ପାଇଁ ଜନ୍ମ ଦେଇଥିବେ ନା, ଯେ ଆମ ଝିଅ ବଡ଼ ହେଲେ ଏଟା ହେବ, ସେଟା ହେବ। ଯଦି ଆମେ ମୂର୍ତ୍ତି ପନ୍ଥାକୁ ଆଗେ, ବାପା ମାଆଙ୍କର ମୁହଁ ଆମେ କ'ଣ କରିବା?
ଆତ୍ମହତ୍ୟା ଅଟେ ଜୀବନେ ପାପ, ଉଇଁ ଦେଖ ସୂର୍ଯ୍ୟ ତୁମେ ଅମା ଅନ୍ଧକାରେ ଦିନେ, ଅପସରି ଯିବା ଦୁଃଖ ଏ ଜୀବନେ ଆଲୋକିତ କରି ଏ ଧାମେ।
ମୋ ପାଖରେ ଫକୀରମୋହନ କଲେଜର କିଛି ଛାତ୍ରୀ ଅଛନ୍ତି। ଆମେ ଏ ବିଷୟ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କୌଣସି ସମସ୍ୟା ହେଲେ ସମାଧାନର ପନ୍ଥା ଭାବରେ ଲୋକମାନେ ଆତ୍ମହତ୍ୟାକୁ ପିଲାମାନେ ବାଛି ନେଉଛନ୍ତି, ଏହା କ'ଣ ସମାଧାନ କି ନୁହେଁ, ଏନେଇକି ଆମେ ଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଏଇଟା ଆପଣଙ୍କଠାରୁ ଦେଖୁଛନ୍ତି, ଏଇ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ପରେ ଆପଣ ଦେଖେ ସମାଜରେ ଏଭଳି କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ପ୍ରଥମେ ବାଲେଶ୍ୱର, ତାପରେ ଦେଖନ୍ତୁ ବଳଙ୍ଗ, ତାପରେ କେନ୍ଦ୍ରାପଡ଼ା, ତାପରେ ରାଜଧାନୀ, ତାପରେ ବରଗଡ଼। ଇଏ ଯେଉଁ ଘଟଣା ଦିନକୁ ଦିନ ଆସୁଛି, ପ୍ରକୃତରେ କ'ଣ ହେବା ଦରକାର? ଏ ଘଟଣା ପଛରେ ନେଇକି, ୟାକୁ ନେଇକି ଆପଣଙ୍କର ପ୍ରଥମେ ମତ କ'ଣ?
ସାର୍, ମତ କହିବା ପାଇଁ ଗଲେ ତ ଦେଖନ୍ତୁ, ସବୁ କିଛିର ସମାଧାନ ଅଛି। ତେଣୁକରି କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ସବୁକିଛିର ସମାଧାନର ପନ୍ଥା ବାଛିବା ଦରକାର। କାହିଁକି ନା ଆମ ଜୀବନଟା ହେଉଛି ସଂଘର୍ଷ, ତ ସଂଘର୍ଷ କରି ଚାଲିବା ଶିଖିବା ଦରକାର। ଯଦି ଆମେ କୌଣସି କଥାକୁ ନେଇକି ଷ୍ଟ୍ରେସ୍ ହେଇକି କି କୌଣସି ପ୍ରୋବ୍ଲେମକୁ ନେଇକି ଯଦି ଆତ୍ମହତ୍ୟା କରିଦେଉଛେ, ତାର ସମାଧାନ ହେଉନାହିଁ, ତାହା ଦିନକୁ ଦିନ ବଢ଼ି ଚାଲିଛି। ତ ତାହାକୁ ରୋକିବା ପାଇଁ ଯେତେ ବି କଷ୍ଟ ହେଉନା କାହିଁକି ଆମେ ସଂଘର୍ଷ କରି ଚାଲିବା। ସଂଘର୍ଷ ଦ୍ୱାରା ହିଁ ଆମେ ସଫଳତା ପାଖରେ ପହଞ୍ଚି ପାରିବା ଆଜ୍ଞା।
ଗୋଟେ କାଗଜରେ ଆପଣ ଲେଖିଛନ୍ତି, ଇଏ କ'ଣ? ଲେଖିଛନ୍ତି? କାହିଁକି ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଆସିଲା? କ'ଣ ଲେଖିଛନ୍ତି ଟିକେ ଆମକୁ ପ୍ରଥମେ ଦର୍ଶକମାନଙ୍କୁ ଶୁଣେଇବେ?
ଆଜ୍ଞା, ମୋ ଲେଖିବାର କବିତାଟି ହେଉଛି ଆତ୍ମହତ୍ୟା ଅଟେ ଜୀବନେ ପାପ, ଉଇଁ ଦେଖ ସୂର୍ଯ୍ୟ ତୁମେ ଅମା ଅନ୍ଧକାରେ ଦିନେ, ଅପସରି ଯିବା ଦୁଃଖ ଏ ଜୀବନେ ଆଲୋକିତ କରି ଏ ଧାମେ, ଅଙ୍କୁରିତ ଆଉ ପଲ୍ଲବିତ ହେବ ଦୁଷ୍କର ଜୀବନ ତୁମ, ହେବ ପୁଣି ଆଶା ସଞ୍ଚରିତ ନମଣ ତୁମେ ଅଧମ। ଉଇଁ ଦେଖ ସୂର୍ଯ୍ୟ ତୁମେ ସୁପ୍ତ ଶକତି ଦେଖ, ନିଜ ମଧ୍ୟେ ପୁଣି ହେଉତି ଉଦ୍ବୁଚିତ, ଭୁଲରୁ ପୁଣି ଶିଖ, ଅନାୟସେ ତୁମେ ହାରିବା ମାନନା, ହାରରେ ବି ପ୍ରସ୍ତୁତ ଥାଅ, ହାରିବାରେ ପରା ଜିତିବା ଲୁଚିଛି, ଏକଥା ଭୁଲି ନ ଯାଅ। ଅସୀମ ଶକତି ତୁମରି ମଧ୍ୟରେ ଅଛି ଯେ ସଦା ନିହିତ, ଅତୀତ କଥାକୁ କରି ଯେ ନିରକ୍ଷା, ସାଧ ସଭିଙ୍କର ହିତ।
ନିଶ୍ଚିତ ଭାବେ ଅତି ସୁନ୍ଦର କବିତା। ହାରିବା ଭିତରେ ବି ଜିତିବା ରହିଛି, ତାକୁ ଖୋଜିକି ବାହାର କରିବା ହେଉଛି ଜୀବନ। ପ୍ରକୃତରେ ଅତି ସୁନ୍ଦର କବିତାଟିଏ ଭଉଣୀ ଜଣକ ଲେଖିଛନ୍ତି ଏବଂ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଇଛନ୍ତି। ଜୀବନ ମାନେ ସମସ୍ୟା ଆସିଲେ ତାର ସମାଧାନର ବାଟ ଖୋଜିବା ଆବଶ୍ୟକତା ଅଛି। ଜୀବନକୁ ହାରିଦେବାର ମାନେ ଜୀବନ ନୁହେଁ। ଅତି ସୁନ୍ଦର କବିତା। ଆଚ୍ଛା, ପ୍ରକୃତରେ କ'ଣ କହିବ, ଦିନକୁ ଦିନ ଇଏ ଯେଉଁ ଘଟଣା ଘଟୁଛି, ଏକୁ ନେଇକି ଗୋଟେ ସମାଜର ଗୋଟେ ଖରାପ ମେସେଜ ଯାଉଛି, ବାର୍ତ୍ତା ଯାଉଛି ଯେ ପ୍ରକୃତରେ ଯଦି ସମସ୍ୟା କୌଣସି ଆସିଲା ତାର ସମାଧାନର ବାଟ ନ ଖୋଜିକି ଆମେ ଆତ୍ମହତ୍ୟାଟାକୁ ଅତି ସହଜ ଭାବରେ ଗ୍ରହଣ କରୁନେଉଛନ୍ତି। ଆପଣ ଜଣେ ଭଉଣୀ ହିସାବରେ ପ୍ରକୃତ ଆପଣଙ୍କର ମତ ଟିକେ କହିବେ?
ସିଏ ଯେମିତି କହିଲେ କି ହାରିବାରେ ବି ଜିତିବା ଲୁଚିଛି। ଆମେ ମଣିଷ ଜୀବନ ମାନେ ନୁହେଁ କି ମୃତ୍ୟୁ। ଯେମିତି କିଛି ଘଟଣା ଘଟିଲା, ତାକୁ ସମାଧାନ କରିବା ପାଇଁ ଆମେ ଚାହିଁବା, ତା ବୋଲି ନୁହେଁ କି ଆମେ ମୃତ୍ୟୁର ପଥ ଆପଣେଇବା। ତ ସେଥିପାଇଁ ଯାହା ବି ହେଉନା କାହିଁକି ଆମେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବା। ଯଦି ଆମେ ଆଗକୁ ବଢ଼ିବାର ଅଛି ତ ଷ୍ଟ୍ରଗଲ୍ କରିବାକୁ ହିଁ ହେବ। ଯଦି ଆମେ ଷ୍ଟ୍ରଗଲ୍ ନ କରିପାରିବା ତ ଆଗକୁ ବଢ଼ିବା କେମିତି?
ସମସ୍ୟା ଅଛି, ସମାଧାନ ଅଛି, ଆଗକୁ ସଂଘର୍ଷ କରି ବଢ଼ିବାର ଅଛି। ପ୍ରକୃତରେ କ'ଣ ବାର୍ତ୍ତା ଦେବେ? କ'ଣ ପ୍ରକୃତରେ ଏଭଳିଆ ମାନସିକତା ଯେଉଁମାନେ ରଖୁଛନ୍ତି, ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଦେଖିବେ ସମସ୍ତେ ପରିବାର ଠାରୁ ବର୍ତ୍ତମାନ ସମସ୍ତେ ଦୂରେଇ ଯିବା, ସମାଜର ଦାୟିତ୍ୱବୋଧଟାକୁ ଭୁଲିଯିବା ଏବଂ ଅତି ସହଜ ବୋଲି ଭାବିକି ଏମିତି ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ମୋର ଏତିକ ବାର୍ତ୍ତା ଯେ କେହି ମୃତ୍ୟୁ ପନ୍ଥାକୁ ବାଛନ୍ତୁ ନାହିଁ। ସମସ୍ତଙ୍କ ଜୀବନରେ ମୃତ୍ୟୁ ଲେଖା ଅଛି, ଆମେ ଏଇଟା ଜାଣିଛୁ। ତା ବୋଲି ନୁହେଁ ଯେ ଆମେ ଆତ୍ମହତ୍ୟା କରି ମୃତ୍ୟୁ ପନ୍ଥାକୁ ଆମେ ବାଛି ନେବା। ଜୀବନରେ ସଂଘର୍ଷ କରିବା ଶିଖନ୍ତୁ। ସଂଘର୍ଷରେ ମୃତ୍ୟୁ, ଯଦି ଆମେ ସଂଘର୍ଷ କରି ଆମର ଗୋଟେ ମୃତ୍ୟୁ ଚାଲିଗଲା, ତାହେଲେ ସେଟା ଗୋଟେ ହେବ। ଯଦି ଆମେ ଆତ୍ମହତ୍ୟା ପନ୍ଥାକୁ ବାଛିବା, ସେଟା ଆମର ମାନେ ଆମର ସେଟା ବାର୍ତ୍ତା ପ୍ରଦାନ ହେଉନାହିଁ। ସେଥିପାଇଁ ମଣିଷ ଜୀବନ ମାନେ ହିଁ ମୃତ୍ୟୁ, ଆମେ ସେଟା ମାନୁଛେ, କିନ୍ତୁ ମଣିଷ ଜନ୍ମ ହିଁ ଶ୍ରେଷ୍ଠ ଜନ୍ମ। ଭଗବାନ ଆମ ଏ ପୃଥିବୀକୁ ଆମକୁ ଅବତରିଛନ୍ତି ମାନେ କିଛି ନା କିଛି କାରଣ ପାଇଁ ଆମକୁ ଅବତରିଥିବେ। ତଥାପି ଆମେ ବାପା ମାଆଙ୍କର କିଏ ଗୋଟେ ପୁତ୍ର, କିଏ ଦୁଇଟା ଝିଅ, କି ତିନିଟା ଝିଅ ଏମିତି ଥାଉ, ତ ବାପା ମା ଆମକୁ ଜନ୍ମ ଦେଇଛନ୍ତି ମାନେ କ'ଣ ଆମ ମୂର୍ତ୍ତିକୁ ଦେଖିବା ପାଇଁ ଜନ୍ମ ଦେଇଛନ୍ତି? କିଛି ତ ଆମକୁ ନିଶ୍ଚିତ କାରଣ ପାଇଁ ଜନ୍ମ ଦେଇଥିବେ ନା, ଯେ ଆମ ଝିଅ ବଡ଼ ହେଲେ ଏଟା ହେବ, ସେଟା ହେବ। ଯଦି ଆମେ ମୂର୍ତ୍ତି ପନ୍ଥାକୁ ଆଗେ, ବାପା ମାଆଙ୍କର ମୁହଁ ଆମେ କ'ଣ କରିବା? ସେଇଟା ମୁଁ ଏତିକ ବାର୍ତ୍ତା ପ୍ରଦାନ କରୁଛୁ ଯେ କେହି ମୂର୍ତ୍ତି ପନ୍ଥାକୁ ବାଛନ୍ତୁ ନାହିଁ, ଜୀବନ ସଂଘର୍ଷ କରିବା ଶିଖନ୍ତୁ।
ଜୀବନର ସଂଘର୍ଷ କରିବା ଶିଖନ୍ତୁ, ଜୀବନରେ ଏଭଳି ପଥାକୁ ଆପଣାନ୍ତୁ ନାହିଁ। ଅତି ସୁନ୍ଦର ବାର୍ତ୍ତା। ତା ସହିତ କବିତା ମାଧ୍ୟମରେ ଦେଖିଥିଲେ ଯେ ଏଫଏମ କଲେଜରେ ଛାତ୍ରୀ ଦେଇଛନ୍ତି କି ହାରିବା ପଛରେ ଜିତିବା ନିଶ୍ଚିତ ଅଛି ଏବଂ ମୃତ୍ୟୁ ମଣିଷ ଜୀବନର ସମସ୍ୟାର ସମାଧାନ ନୁହେଁ। ଅତି ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସମସ୍ତର ସେ ଗୋଟିଏ କଥା କି ଜୀବନ ଅଛି ମାନେ ସଂଘର୍ଷ ଅଛି, ଆଉ ସଂଘର୍ଷ କଲେ ତାହା ମଣିଷ ଜୀବନ ସାର୍ଥକ ହେବ। ଏଭଳି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଫକୀରମୋହନ କଲେଜର ଛାତ୍ରୀମାନେ।